ପୁଲିସ ରିମାଣ୍ଡରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଖୋଳତାଡ଼ କରୁଛି ହରିୟାଣା ହିସାର ପୁଲିସ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିବା ଅଭିଯୋଗରେ ଗିରଫ ଟ୍ରାଭେଲ ବ୍ଲଗର ଜ୍ୟୋତି ମଲହୋତ୍ରାଙ୍କୁ ରିମାଣ୍ଡରେ ନେଇଛି ହରିୟାଣାର ହିସାର ପୁଲିସ। 5 ଦିନିଆ ରିମାଣ୍ଡରେ ନେଇ ଚଳାଇଛି ଖୋଳତାଡ଼। ହିସାର ଏସ୍ପି ଶଶାଙ୍କ କୁମାର ଜ୍ୟୋତିଙ୍କୁ ନେଇ କରିଛନ୍ତି ବଡ଼ ଖୁଲାସା। ପାକିସ୍ତାନର ସବୁ ବଡ଼ ବଡ଼ିଆଙ୍କ ସହ ଜ୍ୟୋତିଙ୍କର ଥିଲା ଘନିଷ୍ଠ ସମ୍ପର୍କ। ତେବେ କାହା କାହା ସହ ସମ୍ପର୍କ ଥିଲା, ସେ ନେଇ ପୁଲିସ ତନାଘନା ଚଳାଇଛି। ଗିରଫ 34 ବର୍ଷୀୟା ୟୁଟ୍ୟୁବର ଜ୍ୟୋତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଝିଅଙ୍କୁ ମଧ୍ୟ ଭେଟିଥିବା ଜଣାପଡ଼ିଛି। ସେନାର ଅନେକ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଭେଟିଛନ୍ତି, ଯାହାର ତଦନ୍ତ କରୁଛି ଗୁଇନ୍ଦା ବିଭାଗ।
हमें सेंट्रल एजेंसी से इनपुट मिला था, उस पर हमने काम किया तो ज्योति मल्होत्रा, जो कि रेजिडेंट है हिसार की, उसको हमने अरेस्ट किया। तो she was in touch with PIOs and she had also visited Pakistan multiple times और she has also visited China once.
ଭାରତରେ ଅବସ୍ଥାପିତ ପାକିସ୍ତାନ ହାଇ କମିଶନଙ୍କ ସହାୟତାରେ ଭିସା କରି 2023ରେ ପାକିସ୍ତାନ ଯାଇଥିଲେ ଜ୍ୟୋତି ମଲହୋତ୍ରା। ହାଇ କମିଶନଙ୍କ ସହ ଇଫତାର ପାର୍ଟିରେ ଯୋଗ ଦେଇଥିଲେ। ସବୁବେଳେ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ପାକିସ୍ତାନର ପ୍ରଶଂସା କରୁଥିଲେ। ଭାରତର ସମସ୍ତ ସମ୍ବେଦନଶୀଳ ପ୍ରସଙ୍ଗକୁ ପାକିସ୍ତାନ ଗୁଇନ୍ଦାକୁ ସେୟାର କରୁଥିଲେ। ଫେକ୍ ଆଇଡି କରି ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର କିଛି କର୍ମଚାରୀଙ୍କ ନମ୍ବରକୁ ଗୁପ୍ତ ଭାବେ ରଖିଥିବା ଅଭିଯୋଗ ହୋଇଛି। ଏମିତିକି ଜ୍ୟୋତି ମଲହୋତ୍ରା ଯେତେଥର ପାକିସ୍ତାନ ଯାଇଛନ୍ତି, ସବୁଥର ଗସ୍ତ ଖର୍ଚ୍ଚ ପାକ୍ ଗୁଇନ୍ଦା ସଂସ୍ଥା କରିଥିବା ଜଣାପଡ଼ିଛି।
इन्फ्लुएंसर्स टच में थे जो इनके PIOs के साथ, और फिर इसने जैसे पाकिस्तान विजिट करके कुछ हाई प्रोफाइल लोगों से मुलाकात भी हुई है इसकी, तो क्यों मुलाकात हुई, क्या इन्फॉर्मेशन शेयर किया, वो सारी चीज़ें पूछताछ चल रही है। सॉफ्ट पेडलिंग, सॉफ्ट पावर के इस्तेमाल करके ये इन्फ्लुएंसर्स को करके और एक काउंटर, हमारी जो नैरेटिव है उसको काउंटर करने के लिए, पाकिस्तानी प्रोपेगेंडा को चलाने के लिए डेफिनेटली इसका तो काफ़ी डायरेक्ट एविडेंस है कि ये तो है ही।
ଗତ ସେପ୍ଟେମ୍ବରରେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଜ୍ୟୋତି। ସିଂହଦ୍ୱାରରେ ଫଟୋ ଉଠାଇଥିଲେ ଓ ଭିଡିଓ କରିଥିଲେ। ପୁରୀ ବେଳାଭୂମି ବୁଲିବା ସହିତ ସେଠାରେ ମଧ୍ୟ ଭିଡିଓ ଏବଂ ଫଟୋ ଉଠାଇ ନିଜ ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି। Bureau report, Kanak news.